ବ୍ରହ୍ମପୁରରେ ବସ୍, ଆଗ୍ରାରେ କଟିଲା ଚାଲାଣ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
75,520 ଟଙ୍କାର ଚାଲାଣ। ଥାନାରେ ଦ୍ୱାରସ୍ଥ ହେଲେ ବସ୍ ମାଲିକ। ସମାନ ବସ୍ ନମ୍ବରରେ ଅନ୍ୟ ଗାଡ଼ି ଚାଲୁଥିବା ଅଭିଯୋଗ। OD 05 N 0770। Brahmapur ଏହି ବସ୍ଟି କିଛି ମାସ ହେଲା ଚଳାଚଳ କରୁନାହିଁ। କିନ୍ତୁ ଗତକାଲି ଅପରାହ୍ନ 4ଟା 17 ମିନିଟ୍ରେ ଗାଡ଼ିକୁ ଆଗ୍ରା ଆରଟିଓ ପକ୍ଷରୁ ଫାଇନ୍ ପଡ଼ିଛି। ଗାଡ଼ିର ରଙ୍ଗ ଅଲଗା ଓ ନାମ ମଧ୍ୟ ଅଲଗା, କିନ୍ତୁ ଅପଲୋଡ୍ ହୋଇଥିବା ଫଟୋରେ ପ୍ରକାଶ ଚନ୍ଦ୍ର ଦାସଙ୍କ ନମ୍ବର ଲାଗିଛି, କିନ୍ତୁ ତାହା ତାଙ୍କର ଗାଡ଼ି ନୁହେଁ ବୋଲି ମାଲିକ କହିଛନ୍ତି। ଏନେଇ ପ୍ରକାଶ ଚନ୍ଦ୍ର ଦାସ ବିଏନପୁର ଥାନାରେ ଅଭିଯୋଗ କରିଛନ୍ତି।
ମୋ ଗାଡ଼ିର ହେଉଛି ନାଁ ହେଉଛି କ୍ରାଉନ୍, ଗାଡ଼ି ନମ୍ବର ମୋର OD 05 N 0770। କିନ୍ତୁ ସେ ନମ୍ବରଟା ସେ ଷ୍ଟିକର ହାତରେ କରି ସେ ଗାଡ଼ିରେ ଲଗେଇଛି, ଯେଉଁଟାକି ଶୁଭମ ଗାଡ଼ି ତଳେ ଲେଖା ହେଇଛି। ଶୁଭମ ନାଁଟା ଅଲଗା ନମ୍ବର ଅଛି, ମୋ ନମ୍ବରଟା ସେ ୟୁଜ୍ କରୁଛି। ତ ଆରଟିଓ ଯେଉଁ ସାଇଡ଼୍ରେ ବାହାନରେ ଆପଣ ବି ଜାଣିପାରିବେ, ଦେଖିପାରିବେ, ପୁରା ପ୍ରିଣ୍ଟରେ ବାହାରୁଛି, ଏ ଗାଡ଼ି ଶୁଭମ ଲେଖାଯାଉଛି, ଦେଖାଯାଉଛି ଗାଡ଼ିର। ମୋ ଗାଡ଼ି ନାଁ ହେଉଛି କ୍ରାଉନ୍, କଲର୍ ବି ଡିଫରେନ୍ସ। ତ ସେଇ ହିସାବରେ କଲେ ସେ ପୋଲିସ ଷ୍ଟେସନ ମୁଁ ଏଫଆଇଆର୍ ଦେଲେ। ପୋଲିସ ଷ୍ଟେସନ କଲେ ଏଇଟା ହେଉଛି ଚାଲାଣ ବିଷୟରେ ଆରଟିଓ ହିଁ କହିପାରିବେ, ଆମର ପୋଲିସ ଷ୍ଟେସନ ଜାଣିପାରୁନୁ। ଯେହେତୁ ପୋଲିସ ଗାଡ଼ି ଚୋରି ହେଲେ ଆମେ କହିପାରୁ। ଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଚାଲାଣ ଡିପାର୍ଟମେଣ୍ଟ ହେଉଛି ଆରଟିଓ ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ତ ସେମାନେ କହିଲେ ଠିକ୍ ଅଛି, ମୁଁ ଏଫଆଇଆର୍ ଲେଖିଦେଲି। ଯେହେତୁ ମୋର ଗାଡ଼ି 20 ତାରିଖ ଦିନ ଫିଟନେସ୍ ସରୁଛି, 28 ତାରିଖ ଦିନ, 20 ତାରିଖ ଦିନ ଇନ୍ସୁରାନ୍ସ ସରୁଛି, କାଳେ ସପୋଜ କୌଣସି ଦୁର୍ଘଟଣା ଘଟିଲା କି କୌଣସି ଅସୁବିଧା ହେଲା, ସେଥିପାଇଁ ଦାୟୀ ମୁଁ ରହିଲି। ବାଧ୍ୟ ମୁଁ ଶହେ ମୋର ସେଫ୍ଟି ପାଇଁ ମୁଁ ପୋଲିସରେ ଏଫଆଇଆର୍ ଦେଲି।
ଦେଖନ୍ତୁ, ଗାଡ଼ି ଆମର ଟୋଟାଲି 2 ମାସ ହେଲା ଆମର ପରମିଟ୍ ଆପ୍ଲାଏ ହେଇକି ବନ୍ଦ ହେଇକି ଅଛି। ଆମେ ଗାଡ଼ି କୁଆଡ଼େ ଘୁଞ୍ଚିନି, କିନ୍ତୁ ଆମେ ଘରେ କାଲି ଦେଖିଲୁ ଯେତେବେଳେ 4ଟା 17ରେ ଗୋଟେ ମେସେଜ୍ ଆସିଲା 75,000 ଟଙ୍କା ଫାଇନ୍। ସାଙ୍ଗେ ସାଙ୍ଗେ ଆମେ ଯାଇ ଆରଟିଓ କମ୍ପ୍ଲେନ୍ କଲୁ। ଆରଟିଓ ବାଲା କହିଲେ, ମୁଁ ସେମିତି କିଛି କହିପାରିବିନି, ତୁମେ ଥାନାରେ ଏଫଆଇଆର୍ ଦିଅ, ତାପରେ ଯାଇ ଯାହା ହେବ। ତାପରେ ଯାଇ ଦେଖିଲୁ ଯେ ଏପର୍ଯ୍ୟନ୍ତ କିଛି ଆମେ ଜଣାପଡ଼ୁନି, କିନ୍ତୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତ ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ।
ଆସନ୍ତା 28ରେ ଗାଡ଼ିର ଫିଟନେସ୍ ଓ ବୀମା ସରିଯାଉଛି। ଏଣୁ 75,000 ଟଙ୍କାର ଚାଲାଣ କଟିଛି। ଅନ୍ୟ ଏକ ଗାଡ଼ି ବେଆଇନ ଭାବେ ତାଙ୍କ ଗାଡ଼ିର ନମ୍ବର ବ୍ୟବହାର କରି ଚଲାଉଥିବାରୁ ଏଭଳି ସମସ୍ୟା ହୋଇଥିବା ଅନୁମାନ କରାଯାଉଛି। ଘଟଣାର ତଦନ୍ତ କରି ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଗାଡ଼ି ମାଲିକ ଅନୁରୋଧ କରିଛନ୍ତି।
ବର୍ତ୍ତମାନ 25 ଚାଲାଣ ହେଇଛି। ବର୍ତ୍ତମାନ ମୋର ଗୋଟେ ପରମିଟ୍ ଆପ୍ଲାଏ କରୁଛି, ସେ ପରମିଟ୍ ବର୍ତ୍ତମାନ ମୋ ବର୍ଷେ ମୋ ବର୍ତ୍ତମାନ ହେଇପାରିବନି। ଏ ପାଇଁ ହେଲେ ମୁଁ କମିଶନର ମଧ୍ୟ ମୁଁ ହସ୍ତକ୍ଷେପ କରି ଲେଖି ଜଣେଇଛି। ମୋର ଆଡ଼ଭୋକେଟ୍ ଯେଉଁ ଅଛନ୍ତି ନୃସିଂହ ପଣ୍ଡା, ମୁଁ ତାଙ୍କ ଦ୍ୱାରା ମୁଁ ଲେଟର୍ ଲେଖି ଦେଇଛି ଯେ ପରମିଟ୍ଟା ମୋର କେମିତି ଯେ ବର୍ତ୍ତମାନ ଯଦି ପେନାଲ୍ଟି ହେଲା ତାହେଲେ ପରମିଟ୍ ମୋର ହେଇପାରିବନି। ଆଉ ମୋତେ ବର୍ଷେ ପରମିଟ୍ ମିଳେ, ମୋର ଟ୍ୟାକ୍ସ ବାନ୍ଧି ଫିରି ଆଉ ଗାଡ଼ି ମୋର ବର୍ଷେ ଖଣ୍ଡେ ମୁଁ ରଖି ମୋର ପେନାଲ୍ଟି ସେଠି ହେଇଯାଉଛି। କିନ୍ତୁ ଏ ପେନାଲ୍ଟିଟା କେମିତି କଟିବେ, କ'ଣ ହେବ, ସେଇଟା ପ୍ରଶାସନ ହିଁ କହିବେ।
ବସ୍ ଅଛି ବ୍ରହ୍ମପୁରରେ, କିନ୍ତୁ ଚାଲାଣ କଟିଛି ଆଗ୍ରାରେ। ଗୋଟିଏ ନମ୍ବରରେ ଦୁଇଟି ବସ୍କୁ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। ୟାକୁ ନେଇକି ପରିବହନ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି ଏବଂ ଏଥିପାଇଁ ଯିଏ ଭୁଲ କରିଛନ୍ତି, ଯେଉଁ ବସ୍ ମାଲିକ, ତାକୁ କ'ଣ କଠୋର ଦଣ୍ଡ ମିଳୁଛି, ତାହା ଦେଖିବାର ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।